ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଆବଶ୍ୟକ ଡାକ୍ତର। ଜଣେ ଡାକ୍ତରଙ୍କୁ ନେଇ ଚାଲିଛି ରୋଗୀ ସେବା। ରୋଗୀକୁ ଉପଯୁକ୍ତ ଚିକିତ୍ସା ମିଳୁନଥିବାରୁ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଡାକ୍ତର ପଦବୀ ପୂରଣ ନ ହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଚାଲିଛି ଠେଲା ପେଲା ହୋ ହଲ୍ଲା। କିଏ ପ୍ରଥମେ ଯିବ ତାକୁ ନେଇ ଚାଲିଛି ପାଟିତୁଣ୍ଡ, ଲାଗିଛି ଲମ୍ବା ଲାଇନ୍। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରର। ଆଉଟଡୋରରେ ମଧ୍ୟ ସମାନ ଅବସ୍ଥା। ଜଣେ ଆୟୁଷ ଡାକ୍ତରଙ୍କୁ ଘେରି ରହିଛନ୍ତି ରୋଗୀ। ଦୀର୍ଘ ଦିନ ହେଲା ବିଭିନ୍ନ ବିଭାଗର ଡାକ୍ତର ପଦବୀ ଫାଙ୍କା ପଡ଼ିଛି। ଶିଶୁ ବିଭାଗରେ ଡାକ୍ତର ନଥିବା ଅଭିଯୋଗ ହୋଇଛି। ଉପଯୁକ୍ତ ଚିକିତ୍ସା ନ ପାଇ ହଇରାଣ ହେଉଛନ୍ତି ରୋଗୀ।
ରୋଗୀମାନେ ଅଭାବ ହଇରାଣ ହେଉଛନ୍ତି, କେବଳ ଡାକ୍ତର ନାହାନ୍ତି ଏବଂ ଯେଉଁ ଡାକ୍ତର ଜଣେ ଅଛନ୍ତି ସିଏ ସବୁ ସମୟ ପାଇଁ ମେଡ଼ିକାଲ ଉପସ୍ଥିତ ରହୁନାହାନ୍ତି ଏବଂ ହୋମିଓପାଥିକ ଡକ୍ଟର କ'ଣ ଆସିକି ସିଏ ପ୍ରେସକ୍ରିପସନ୍ କରୁଛନ୍ତି, ଯାହାଫଳରେ କି ରୋଗୀମାନେ ହଇରାଣ ହେଉଛନ୍ତି।
ଡାକ୍ତର ଏଠି ଗୋଟିଏ ଏଠି ଅଛନ୍ତି ଆଉ ବହୁତ ଲୋକ ଏଠି ରହୁଛି। ତ ଠିକ୍ ଅନେକ, ସେ ତ ତାଙ୍କର ସିଆଡ଼େ ଟାଇମ୍ ନେଇଗଲା, ଏଠି ଆସିବା ପାଇଁ ତାଙ୍କର 11ଟା 12ଟା କରୁଛନ୍ତି। ଠେଲା ପେଲା ଭିଡ଼ ଯେତେବେଳେ ହେଉଛି, ଠେଲା ପେଲା ନାଗିବେ।
ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଦାବି ହୋଇଆସୁଛି, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି, ଡାକ୍ତର ପଦବୀ ପୂରଣ ହେବ ବୋଲି କହିଛନ୍ତି ଚାନ୍ଦବାଲି ବିଧାୟକ।
ବାରମ୍ବାର ସରକାରଙ୍କୁ କହିବା ପରେ ବି ସେ ଡାକ୍ତର ନିଯୁକ୍ତି କରୁନାହାନ୍ତି। ସେତେବେଳେ ଆମେ ଦାବି ଫାବି କଲା ପରେ ଯେଉଁମାନେ ଡାକ୍ତର ଆସିଥିଲେ ସେମାନେ ବି ବଦଳି ଟ୍ରାନ୍ସଫର୍ ହେଲେଣି, ରିଟାୟାର୍ଡ଼ ହେଇଗଲେଣି। ସେ ଡାକ୍ତର ଆଉ କେହି ନାହାନ୍ତି। ଗୋଟେ ମେଡ଼ିକାଲରେ ଡାକ୍ତର ଗୋଟେ ଛୋଟ ମୋଟ ରୋଗ ପାଇଁ ମଧ୍ୟ ଲୋକଟି କଟକ ଖର୍ଚ୍ଚାନ୍ତ ହେଇକି ଯାଉଛି।
ବର୍ତ୍ତମାନ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ ଏବଂ ଚାନ୍ଦବାଲି ସିଏସ୍ସିକୁ କିଭଳି ଭାବରେ ଡକ୍ଟରମାନେ ଆସିପାରିବେ ତା ଉପରେ ସ୍ୱତନ୍ତ୍ର ଭାବରେ ଆମେ ଧ୍ୟାନ ଦେଉଛୁ।
ସରକାର ତୁରନ୍ତ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି କରିବାକୁ ଦାବି ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।